ଜଗତସିଂହପୁରର ଅଦ୍ୱିତୀୟ ନେତା ବିଷ୍ଣୁଚରଣ ଦାସଙ୍କର ଗତକାଲି ପରଲୋକ ହେଇଛି ଏବଂ ଆଜି ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବିଜୁ ପଟ୍ଟନାୟକ ଛକରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ଏଠି ସେମାନେ ଶୁଭେଚ୍ଛୁମାନେ ଆସିକି ଉପସ୍ଥିତ ଅଛନ୍ତି, ଯେଉଁମାନେ କି ବିଷ୍ଣୁ ଦାସଙ୍କ ସହିତ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ, ଯେଉଁମାନେ କି ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଥିଲେ, ସେମାନେ ଛୁଟି ଆସିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଶେଷ ଥର ପାଇଁ ଆଖି ପୁରେଇ ଟିକେ ଦେଖିବା ପାଇଁ। ଆମ ସହିତ ଅନେକ ଅଛନ୍ତି ବ୍ୟକ୍ତି ଯେଉଁମାନେ କି ବିଷ୍ଣୁ ଦାସଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଥିଲେ। ଆମ ସହିତ ଦୀପ୍ତି ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ତାଙ୍କ ସହିତ ତାଙ୍କର ଅନୁଭୂତି କେମିତି ରହିଥିଲା, କେମିତି ସେ ତାଙ୍କ ସହିତ ମିଶିଥିଲେ ଏବଂ କିଭଳି ବ୍ୟକ୍ତିତ୍ୱ ଥିଲେ, କ'ଣ କହିବେ ବିଷ୍ଣୁ ଦାସଙ୍କ ସମ୍ପର୍କରେ?
ମୁଁ ଦୀପ୍ତି ଦାସ, ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ବିଷ୍ଣୁ ଦାସ ହେଉଛନ୍ତି ମୋର ରାଜନୈତିକ ଗୁରୁ। ମୁଁ 1980 ମସିହାରୁ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଦିନେ ବି ତାଙ୍କଠୁ ମୁଁ ବିଚ୍ୟୁତି ହେଇନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ରହିଛି, ରହିଥିଲି ମଧ୍ୟ। ତାଙ୍କର ରାଜନୈତିକ ଜୀବନ ମୁଁ ଯାହା ଦେଖିଛି, ମୋ ପିଲାଦିନରୁ 80 ମସିହା ଠାରୁ ସେ ଏକ ସାଧାରଣ ପରିବାରରୁ ଆସିଥିଲେ ଏବଂ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ମଧ୍ୟ ହୋଇଥିଲେ, ଯାହାଫଳରେ ଜଗତସିଂହପୁର ଭଳିଆ ସମ୍ବେଦନଶୀଳ ଜାଗାରେ ପାଞ୍ଚ ପାଞ୍ଚ ଥର ବିଧାୟକ ହେବାର ଗୌରବ ଅର୍ଜନ ସେ କରିପାରିଥିଲେ ଏବଂ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟରେ ଏକ ରେକର୍ଡ଼ ସୃଷ୍ଟି କରିଥିଲେ ତିନିଥର ସଭାପତି ଆସନ ଅଳଙ୍କୃତ କରି। ଏବଂ ତାଙ୍କର ସବୁଠୁ ବିଶେଷ କଥା ହେଲା ଯେ ଜଗତସିଂହପୁର ଜିଲ୍ଲା ମାନ୍ୟତା। ଜଗତସିଂହପୁର ଜିଲ୍ଲା ପ୍ରଥମ ଥରକ ବିଧାୟକ ହେଇକି ଯିବା ପରେ ଯେତେବେଳେ ଓଡ଼ିଶାରେ ସରକାରଙ୍କର ଜିଲ୍ଲା ପୁନର୍ଗଠନ କଥା ଉଠିଲା, ସେତେବେଳେ ପ୍ରଥମ ଥର ବିଧାୟକ ହେଇକି ଯିବା ସତ୍ତ୍ୱେ ମଧ୍ୟ ବିଧାୟକ ପଦକୁ ସେ ପଛଘୁଞ୍ଚା ଦେଇକିରି ବିଜୁ ପଟ୍ଟନାୟକ ରୋକଠୋକ ଶୁଣେଇଥିଲେ ଯେ ଜଗତସିଂହପୁର ଜିଲ୍ଲା
ନିହାତି ଭାବେ ଇଏ ଗୋଟେ ବଡ଼ ଅବଦାନ ଥିଲା ବିଷ୍ଣୁ ଦାସଙ୍କର। ଯେତେବେଳେ ପ୍ରଥମ ଥର ପାଇଁ 1990ରେ ବିଧାୟକ ହେଲେ, 1991ରେ ସେ ଦାବି କରିଥିଲେ ନିହାତି ଭାବେ ଜଗତସିଂହପୁର ଜିଲ୍ଲାକୁ ମାନ୍ୟତା ମିଳୁ ବୋଲି। ଆମ ସହିତ ଅଛନ୍ତି ପ୍ରିୟବ୍ରତ ମହାପାତ୍ର। କ'ଣ କହିବେ ବିଷ୍ଣୁ ଦାସଙ୍କ ସମ୍ପର୍କରେ, କିଭଳି ଥିଲା ତାଙ୍କ ସହିତ ସମ୍ପର୍କ ଏବଂ କେମିତି ତାଙ୍କୁ ଦେଖୁଥିଲେ?
ଜଗତସିଂହପୁର ଜିଲ୍ଲାର ସର୍ବମାନ୍ୟ ନେତା, ମାନ୍ୟ ପୂର୍ବତନ ଜଗତସିଂହପୁରର ପୂର୍ବତନ ବିଧାୟକ, ସେ ଆମ ସମସ୍ତଙ୍କର ରାଜନୈତିକ ଗୁରୁ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲୁ ଏବଂ ଜଗତସିଂହପୁର ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଛି ସେ ତାର ବିନ୍ଧାଣୀ। ତାଙ୍କରି ହାତରେ ଜଗତସିଂହପୁର ଜିଲ୍ଲା ଗଢ଼ି ଉଠିଛି।
ମୋ ସହିତ ମଧୁସୂଦନ ସାହୁ ଅଛନ୍ତି, ପୂର୍ବତନ ପୌରାଧ୍ୟକ୍ଷ। କ'ଣ କହିବେ, ଆପଣ ତ ଦୀର୍ଘ ଦିନ ଧରି ତାଙ୍କ ସହିତ ଜଡ଼ିତ ଅଛନ୍ତି, କ'ଣ କହିବେ?
ମୁଁ ପ୍ରାୟ 40-45 ବର୍ଷ ହେବ ତାଙ୍କ ସହିତ ଜଡ଼ିତ। ତାଙ୍କର ଯେଉଁ ଜଗତସିଂହପୁର ପ୍ରତି ଯେଉଁ ସହାନୁଭୂତି ଏବଂ ଜଗତସିଂହପୁର ଜିଲ୍ଲାକୁ ଗଢ଼ିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ତାଙ୍କର ହାତ ରହିଛି ଏବଂ ସେ କରି ଚାଲିଛନ୍ତି। ଆମକୁ ମଧ୍ୟ ରାଜନୈତିକ ଗୁରୁ ସେ ଆମର, ସେ ଆମକୁ ମଧ୍ୟ ରାଜନୀତି ଶିଖେଇଛନ୍ତି ଏବଂ ପାଠ ପଢ଼େଇଲା ଠାରୁ ଆରମ୍ଭ କରି ଆମର କଲେଜ ଛାତ୍ର ଜୀବନରୁ ଆରମ୍ଭ କରି ଏବଂ ମ୍ୟୁନିସିପାଲିଟିରେ ଯେତେ ଥର ଆମ କାଉନସିଲର ମଧ୍ୟ ଥର ହେଇଛି, ଅଧ୍ୟକ୍ଷ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ସୁଯୋଗ ଦେଇଛନ୍ତି ଏବଂ ତାଙ୍କର
ନିହାତି ଭାବେ ଅନେକ ଲୋକଙ୍କୁ ସେ ରାଜନୀତିକୁ ଆଣିଛନ୍ତି ଏବଂ ବିଭିନ୍ନ ସମୟରେ ଯେଉଁମାନେ ଲିଡରସିପ୍ ତିଆରି କରିବାର ଗୋଟେ ସ୍ୱତନ୍ତ୍ର କଳା ତାଙ୍କ ପାଖରେ ଥିଲା ବୋଲି କୁହାଯାଏ। ଆମ ସହିତ ଅଛନ୍ତି ଦୋଳଗୋବିନ୍ଦ ଦାସ, କ'ଣ ସୂଚନା ଦେବେ?
ମୁଁ କଲେଜ କ୍ୟାରିୟରରୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲି ଏବଂ ମୋର 79 ମସିହା ଥିଲା ଗ୍ରାଜୁଏସନ୍ ପରବର୍ତ୍ତୀ ଅବସ୍ଥାରେ ଏଭଳି ଭାବେ ତାଙ୍କ ସହିତ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ରାଜନୀତି ସଂଗଠନ କ'ଣ ତାଙ୍କୁ ଭଲ ଭାବେ ଜଣା। ଆମେ ରାତି 10, 11, 12 ପର୍ଯ୍ୟନ୍ତ କେଉଁଠି ଥିଲେ ମଧ୍ୟ ଘରେ ତାଙ୍କ ଡାକ ପାଇଲେ ଦୌଡ଼ିକି ଯାଉଥିଲୁ। ଏବଂ ଯେତେବେଳେ ଜଗତସିଂହପୁର ଜିଲ୍ଲା ସୃଷ୍ଟି ହେଲା, ଜଗତସିଂହପୁର ଜିଲ୍ଲା ଯେଉଁମାନେ ସେ ସମୟରେ ଆମେ ଯେଉଁ 5-7 ଜଣ ଥିଲୁ, ଆମେ ଅନୁଭବ କରି ଯେଉଁ ଜିଲ୍ଲା କରିବାର ଉଦ୍ୟମ କ'ଣ, ଯେତେବେଳେ ଅନ୍ୟ ନେତାମାନେ ଆମେ ଯେତେବେଳେ ଅଶୋକ ଦାସଙ୍କ ଘରୁ ବାହାରିଛୁ କହୁଛନ୍ତି କ'ଣ ବିଜୁ ପଟ୍ଟନାୟକ ରସଗୋଲା ଭଳିଆ ବାଣ୍ଟିବ, କିନ୍ତୁ ସେ ସେଇଟାକୁ ଧରିଥିଲେ, ଭାଇ ଦେଖିବ ରସଗୋଲା ନିଶ୍ଚିତ ଆମେ ନେବୁ ଏବଂ ଖାଇବୁ। ଏବଂ ତାଙ୍କରି ସେଇ ଯେଉଁ ଚିନ୍ତାଧାରା ଥିଲା, ତାଙ୍କୁ ଯେଉଁ ଲଢ଼ୁଆ ଜିଦଖୋର ମନୋବୃତ୍ତି ଥିଲା, ଆଜି ଆମେ ଜଗତସିଂହପୁର ଜିଲ୍ଲାର ମାନ୍ୟତା ପାଇଛୁ। ଆଜି ଯଦି ଜଗତସିଂହପୁର ଏ ଅବସ୍ଥାକୁ ଯାଇଥାଏ, କେବଳ ନିଶ୍ଚିତ ଭାବେ ତାଙ୍କରି ଉଦ୍ୟମରେ। ଏଭଳି
ତାଙ୍କରି ଉଦ୍ୟମରେ ଜଗତସିଂହପୁର ଜିଲ୍ଲା ମାନ୍ୟତା ପାଇଛି ବୋଲି କୁହାଯାଉଛି। ସେତେବେଳେ ବିଜୁ ପଟ୍ଟନାୟକଙ୍କ ସହିତ ମିଶିକି ଜଗତସିଂହପୁର ଜିଲ୍ଲାକୁ ମାନ୍ୟତା ଦେବା ପାଇଁକି ତାଙ୍କର ଇଚ୍ଛା ଥିଲା ଏବଂ ସେଥିପାଇଁ ଲଢ଼େଇ ମଧ୍ୟ କରିଥିଲେ। ଆମେ ଯଦି କହିବା ତାଙ୍କ ରାଜନୈତିକ କ୍ୟାରିୟର କଥା କହିବା, ଯେତେବେଳେ 1980 ମସିହାରେ ଛବିରାଣୀ ହତ୍ୟାକାଣ୍ଡ ହୋଇଥିଲା, ସେତେବେଳେ ଦୃଢ଼ ନେତୃତ୍ୱ ନେଇଥିଲେ। ତା ପୂର୍ବରୁ ଛାତ୍ର ଆନ୍ଦୋଳନରେ ମଧ୍ୟ ସେ ସାମିଲ ଥିଲେ। ଏମିତି ମଦ ଆନ୍ଦୋଳନ କରି ମଧ୍ୟ 1980 ମସିହାରେ ସେ ଗିରଫ ହୋଇଥିଲେ ଏବଂ ବିଭିନ୍ନ ତାଙ୍କର ମୂଳରୁ ତାଙ୍କର ପିଲାଦିନଠାରୁ ଆରମ୍ଭ କରିକିରି ତାଙ୍କ ରାଜନୈତିକ କ୍ୟାରିୟର ସବୁକିଛି ସଂଘର୍ଷମୟ ଥିଲା ଏବଂ ଯେଉଁଥିପାଇଁ କି ଆଜି ଏଇ ଜଗତସିଂହପୁର ମାଟି ତାଙ୍କୁ ଝୁରୁଛି, ଜଗତସିଂହପୁର ମାଟି ଗୁମୁରି ମୁରି କାନ୍ଦୁଛି ଏବଂ ଯେଉଁମାନେ ତାଙ୍କର ସମର୍ଥକ ଥିଲେ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ତାଙ୍କୁ ପାଖରୁ ଜାଣିଥିଲେ ଏବଂ ଏମିତିକି ସାଧାରଣ ଲୋକମାନେ ମଧ୍ୟ ଆଜି ଛୁଟି ଆସିଛନ୍ତି ଥରେ ଶେଷ ଦର୍ଶନ କରିବା ପାଇଁ ଏବଂ ବିଷ୍ଣୁ ଦାସଙ୍କର ଯେଉଁଭଳି ଭାବରେ ତାଙ୍କର ଆତ୍ମୀୟତା ଥିଲା ଲୋକମାନଙ୍କ ସହିତ, ତାକୁ ଆଉ ଥରେ ପ୍ରତିପାଦନ କରିବା ପାଇଁକି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ବିଷ୍ଣୁ ଦାସଙ୍କର ମର ଶରୀର ଆସି ଏଠି ପହଞ୍ଚିବ ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ଜଗତସିଂହପୁର ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।